ଯୋହନ ଲିଖିତ ସୁସମାଚାରରୁ ପାଠ, 13 ଅଧ୍ୟାୟ 16ରୁ 20 ପଦ ପର୍ଯ୍ୟନ୍ତ। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ସେବକ ନିଜ ମୁନିବଠାରୁ ଶ୍ରେଷ୍ଠ ନୁହେଁ, ଅଥବା ବାର୍ତ୍ତାବହ ନିଜ ପ୍ରେରଣକର୍ତ୍ତାଙ୍କଠାରୁ ଶ୍ରେଷ୍ଠ ନୁହେଁ। ଯଦି ତୁମ୍ଭେମାନେ ଏହି ସବୁ ବିଷୟ ବୁଝି ଏହାକୁ କାର୍ଯ୍ୟରେ ପରିଣତ କର, ତେବେ ତୁମ୍ଭେମାନେ ଧନ୍ୟ। ତୁମ ସମସ୍ତଙ୍କ ବିଷୟରେ ମୁଁ ଏହା କହୁନାହିଁ। ମୁଁ ଜାଣେ ମୁଁ କେଉଁମାନଙ୍କୁ ମନୋନୀତ କରିଛି। କିନ୍ତୁ ମୁଁ ଏହା କହିଲି, ଯେପରି ଶାସ୍ତ୍ରବଚନ ପୂର୍ଣ୍ଣ ହୁଏ, ଯିଏ ମୋର ଅନ୍ନ ଭୋଜନ କରିଛି, ସେ ମୋ ବିରୋଧରେ ଗୋଇଠି ଉଠାଇଛି। ଏହା ଘଟିବା ପୂର୍ବରୁ ମୁଁ ବର୍ତ୍ତମାନ ଏ ବିଷୟ ତୁମ୍ଭମାନଙ୍କୁ ଜଣାଉଛି, ଯେପରି ଯେତେବେଳେ ତାହା ଘଟିବ, ତୁମ୍ଭେମାନେ ବିଶ୍ୱାସ କରିବ ଯେ ମୁଁ ହିଁ ସେହି। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ଯେ କେହି ମୁଁ ପ୍ରେରଣ କରିଥିବା ବ୍ୟକ୍ତିଙ୍କୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ ଏବଂ ଯେ ମୋତେ ଗ୍ରହଣ କରେ, ସେ ମୋର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। ପ୍ରଭୁଙ୍କର ସୁସମାଚାର।